ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ମାଟ୍ରିକ ଫଳାଫଳ ଘୋଷଣା ହୋଇଛି। ସାରା ରାଜ୍ୟରେ 90%ରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ 100% ଛାତ୍ରଛାତ୍ରୀ ଭଲ ମାର୍କ ରଖିଥିବା ବେଳେ 16 ଜଣ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେନେଇ ବିଦ୍ୟାଳୟ ପରିସରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ମାଟ୍ରିକ ଫଳାଫଳ ଘୋଷଣା ପରେ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ମାହୋଲ।
90%ରୁ ଅଧିକ ପିଲା ହୋଇଛନ୍ତି ଉତ୍ତୀର୍ଣ୍ଣ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ, ଉତ୍ସବ ମନାଉଛନ୍ତି ପିଲାମାନେ, ଖୁସିର ମାହୋଲ ରହିଛି। ଆଉ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗୁରୁଜୀ ଗୁରୁମାଙ୍କର ଆନନ୍ଦ ଉଲ୍ଲାସର ମାହୋଲ ଚାଲିଛି। ଆମେ ଆସନ୍ତୁ, ଯେଉଁ ପିଲା A1 topper ହୋଇଛନ୍ତି ସରସ୍ୱତୀ ଶିଶୁ ଜଟଣୀ ବିଦ୍ୟା ମନ୍ଦିରରୁ, ତାଙ୍କ ସହିତ ସିଧା କଥା ହେବା, କେତେ ଖୁସି ରହିଛନ୍ତି। କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି କାଲିଠାରୁ, ଆପଣ କେତେ ଉତ୍ସାହିତ ହୋଇଛନ୍ତି? ବିଦ୍ୟାଳୟରେ ଆନନ୍ଦ ଉଲ୍ଲାସ ଚାଲିଛି।
ମୁଁ ମୋ ରେଜଲ୍ଟରେ ଖୁସି ଅଛି। ସବୁ ଗୁରୁଜୀ ଗୁରୁମାଙ୍କର ଅବଦାନରେ ଏଇ ରେଜଲ୍ଟ ସଫଳ ହେଇଛି, ମୋ କୃତକାର୍ଯ୍ୟ ପାଇଛି।
କ'ଣ ଆଶା ରଖିଛନ୍ତି ଆଗକୁ ଆପଣ?
ଆଗକୁ ମେଡ଼ିକାଲ ଲାଇନ୍ ଯାଇକି ଡକ୍ଟର ହେବାରେ ଆଶା ଅଛି।
କେତେ ସମୟ ପରିଶ୍ରମ କରିଥିଲେ ଫଳାଫଳ ପାଇବା ପାଇଁ?
ଦିନକୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ପଢ଼ୁଥିଲି।
ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସବୁ ଶ୍ରେୟ ଗୁରୁଜୀ ଗୁରୁମା, ବାପା ମା, ଗୁରୁଜନ, ଅଭିଭାବକ। ବେଶୀ ଶ୍ରେୟ ଦେବି ଯିଏ ମୋତେ ଦିନ ରାତି ଗାଇଡ଼ କରି ଚାଲିଥିଲେ, ଦିଲୀପ ଗୁରୁଜୀ।
ଦେଖନ୍ତୁ, ଆମେ ଅମୃତା ଯିଏ ବହୁ ମାର୍କ ରଖି ପାସ୍ ହେଇଛନ୍ତି, ସେ ବହୁତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ବାବୁ? ଏଇ ଯେଉଁ ବର୍ତ୍ତମାନ ଏ କରୋନା ପିରିୟଡ଼ ଭିତରେ ଯେଉଁ ପରୀକ୍ଷା ଥିଲା, ସରକାରଙ୍କର ବିଭିନ୍ନ ପରିବର୍ତ୍ତନ ବି ରହିଥିଲା, ପରୀକ୍ଷା ପରିଚାଳନାରେ କ'ଣ ରହିଥିଲା, କେମିତି ଆପଣ ଚ୍ୟାଲେଞ୍ଜ ନେଇଥିଲେ?
ଚ୍ୟାଲେଞ୍ଜ ତ ଯେଉଁ ଆମ ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍ର ତ ଠିକ୍ ଠିକଣା ନଥିଲା। ତେଣୁ ନିଜେ ଯେତିକି ପରିଶ୍ରମ କରିଥିଲୁ ସେତିକିରେ ଯାହା ପରୀକ୍ଷା ଦେଇଛୁ, ସେତିକି ଫଳ ପାଇଛୁ। ଖୁସି ଅଛି ବହୁତ।
କେତେ ସମୟ ପରିଶ୍ରମ କରିଥିଲେ, ଆଗକୁ କ'ଣ ଆଶା ରଖିଛନ୍ତି ଏବଂ ଅଭିଭାବକ ଏବଂ ଗୁରୁଜୀ ଗୁରୁମାଙ୍କର କେମିତି ରହିଥିଲା ଆପଣଙ୍କ ପ୍ରତି ସାହାଯ୍ୟ ସହଯୋଗ?
କହିବାକୁ ଗଲେ ତ ମୁଁ ବେଶୀ ସମୟ ବି ପରିଶ୍ରମ କରିନି। ପ୍ରାୟତଃ ସ୍କୁଲ ସମୟ ଛାଡ଼ି 4ରୁ 5 ଘଣ୍ଟା ବି ମାତ୍ର ମୁଁ ମାତ୍ର ପରିଶ୍ରମ କରିଛି, ସେତିକିରେ ହିଁ ମାନେ ଫଳ ପାଇଛି। ତଥାପି ମୁଁ ସନ୍ତୁଷ୍ଟ। ଆଉ ମୁଁ ଅଧିକ ମାନେ ମୁଁ ଧନ୍ୟବାଦ ଦେବି ମୁଁ ଯାହାକୁ ମାନେ ବେଶୀ ଭଲ ପାଉଛି, ତିନି ଜଣ ଯେଉଁ ଇଏଙ୍କୁ। ପ୍ରଥମେ ଦେବି ମାତା ପିତାଙ୍କୁ, ତାପରେ ଆମର ଟ୍ୟୁସନ୍ ଗୁରୁଜୀଙ୍କି, ତାପରେ ଆଉ ମୋର ଅତି ପ୍ରିୟ ମାନେ ଜଗନ୍ନାଥଙ୍କୁ ମୁଁ ନିଜର ଇଏ ଦେବାକୁ ଚାହୁଁଛି।
ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଛାତ୍ର। ବହୁତ ଉତ୍ସାହ ଉଲ୍ଲାସିତ ମଧ୍ୟ ଅଛନ୍ତି। କ'ଣ କହିବା, ଏଇ ଯେଉଁ ପରୀକ୍ଷା ରେଜଲ୍ଟ ହେଇଥିଲା, ଆପଣ ଯେତିକି ରେଜଲ୍ଟ ପାଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିଛନ୍ତି ନା ଆଉ ଆଗକୁ କିଛି ରେଜଲ୍ଟ ଆବଶ୍ୟକ ଥିଲା, ଆଉ ପରିଶ୍ରମ ବି ଆବଶ୍ୟକତା ଥିଲା କି?
ନିଶ୍ଚିତ ଭାବରେ ବଢ଼ିଆ ରେଜଲ୍ଟ ହେଇଛି। ସରକାରଙ୍କ ଏଇ ଯେଉଁ ମେଥଡ଼ଟା ବି ଆମେ ଗୋଟେ ସ୍ୱାଗତ କରୁଛୁ। ଆଉ ଆଗକୁ ବି ଭଲ ଆଉ ଟିକେ ଏକ୍ସପେକ୍ଟ ଥିଲା, କିନ୍ତୁ ଆମେ ମାନିବାକୁ ପଡ଼ିଥାଏ। ଆଉ 15ରୁ 16 ଆୱାର ମାନେ ଲେବର କରିବାକୁ ପଡ଼ିଥାଏ, କିନ୍ତୁ ଆମେ ଏତିକି ଯାହା ଆମେ ପାଇଛୁ ତାଠୁ ଟିକେ ଶିକ୍ଷା ନେଇକି ଆମେ ଆଗକୁ ବଢ଼ିବା ବୋଲି ପ୍ରଚେଷ୍ଟା କରିବୁ।
ଦେଖନ୍ତୁ, ଗୁରୁଜୀ ଗୁରୁମାଙ୍କର ବିନା କୌଣସି ପିଲା ଛାତ୍ରଛାତ୍ରୀ ମଧ୍ୟ ଆଗକୁ ବଢ଼ିପାରନ୍ତିନି। ମୁଖ୍ୟ ଗୁରୁଜୀ ଗୁରୁମା ଏବଂ ଅଭିଭାବକଙ୍କର ବି ମୁଖ୍ୟ ଦାୟିତ୍ୱ ରହିଥାଏ। ଏଇ ପରୀକ୍ଷାକୁ ନେଇକି ବହୁତ ଚିନ୍ତାରେ ମଧ୍ୟ ସେମାନେ ଥାଆନ୍ତି ଏବଂ ପିଲାଙ୍କ ସାଙ୍ଗରେ ଲାଗି ପଡ଼ିଥାନ୍ତି। ଆମେ ବର୍ତ୍ତମାନ ଯେଉଁ ସରସ୍ୱତୀ ଶିଶୁ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅଛେ, ତାଙ୍କର ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ଗୁରୁଜୀ, ଆପଣଙ୍କୁ MBC ଟିଭିକି ସ୍ୱାଗତ କରିବି। ଏଥର କେତେ ପ୍ରତିଶତ ପିଲା ରେଜଲ୍ଟ ହାସଲ କରିଛନ୍ତି, କେତେ ପିଲା ଫଳପ୍ରଦ ପାଇଛନ୍ତି ଏବଂ ଏ ଯେଉଁ କରୋନା ମହାମାରୀ ଭିତରେ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁକା ଏ ପରୀକ୍ଷା ପରିଚାଳନା କରିବା?
ଆମ ବିଦ୍ୟାଳୟର ପ୍ରାୟ 179 ଜଣ ପିଲାରୁ 179 ଜଣ ପିଲା 100% କୃତକାର୍ଯ୍ୟ ହୋଇଛନ୍ତି। ଏ ଚ୍ୟାଲେଞ୍ଜ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ବିଗତ ଦିନରେ ଯେଉଁ ପ୍ରକ୍ରିୟାରେ ଆମର ଫଳାଫଳ ବାହାରୁଥିଲା, ସେତେବେଳେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ଥିଲେ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତିନିଟା ମେଥଡ଼ରେ ଯେଉଁ ଫଳାଫଳ ବାହାର କରିବେ ଏବଂ କେଉଁ ଆଶଙ୍କାରେ କେଉଁ ପରୀକ୍ଷା ବାତିଲ କରାଯିବ, ଇଏ ଏକ ସମସ୍ୟା ଏବଂ ବିଭିନ୍ନ ଦ୍ୱନ୍ଦ୍ୱ ଭିତରେ, ଆଶଙ୍କା ଭିତରେ ଶିଶୁ ଭାଇ ଭଉଣୀମାନେ ଥିଲେ, ଅଭିଭାବକମାନେ ଥିଲେ। କିନ୍ତୁ ସେହି ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମାଟିଭ୍ ଆସେସମେଣ୍ଟର ପ୍ରି ସମାଟିଭ୍ ଏବଂ ପ୍ରି ସମାଟିଭ୍ 1, 2 ଦୁଇଟାଙ୍କ ପରୀକ୍ଷା କରିବା ଏବଂ ବିଭିନ୍ନ ପରୀକ୍ଷା ବ୍ୟବସ୍ଥା ଦ୍ୱାରା ଛୁଆମାନଙ୍କର ଯେଉଁ ଶିକ୍ଷଣ ପ୍ରକ୍ରିୟାରେ ମନୋନିବେଶ କରିବା ପାଇଁ ଅନଲାଇନ୍ କ୍ଲାସ୍ ଏବଂ ଅଫଲାଇନ୍ କ୍ଲାସ୍ର ଯେତେବେଳେ ସୁଯୋଗ ମିଳିଛି ତାକୁ କରିଛନ୍ତି, ବିଭିନ୍ନ ପାଟର୍ନର ପ୍ରାକ୍ଟିସ୍ କରିଛନ୍ତି ଏବଂ ଶିଶୁମାନେ ଯାହାକି ତା ଦ୍ୱାରା ବିଶେଷ ତାଙ୍କ ଭିତରେ ଯେଉଁ ପରୀକ୍ଷାର ଭୟ, ଯେଉଁ ଏକ୍ଜାମିନେସନ୍ ଫୋବିଆ ତାଙ୍କ ଭିତରେ ଦୂର ହେଇଛି, ଯାହାକି ଫଳାଫଳ ଶିଶୁ ମନ୍ଦିର କେବଳ ଆମଠି ନୁହେଁ, ସମଗ୍ର ଭାରତବର୍ଷର ଯେଉଁ ଓଡ଼ିଶା ପ୍ରଦେଶରେ ଶିକ୍ଷାର ଯେଉଁ ପ୍ରଗତି ଘଟିଯିବା ଫଳାଫଳ ଆସିଛି, ତାର ହେଉଛି ଶ୍ରେୟ। ତେଣୁ ନିଶ୍ଚିତ ଭାବରେ ଶିଶୁ, ଅଭିଭାବକ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କର ଆ ଦେହରେ ଅବଦାନ ଅଛି।
ଆମେ ଶୁଣୁଥିଲେ ପ୍ରଧାନ ଆଚାର୍ଯ୍ୟ ଯେ ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଜଟଣୀର, ମା ଶାରଦାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ ଏବଂ ତାଙ୍କ ଲକ୍ଷ୍ୟ ପଥରେ ସେ ପହଞ୍ଚନ୍ତୁ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV.